ଚୀନର ଉହାନ ସହରରୁ ଅନ୍ୟ ଦେଶକୁ ବ୍ୟାପିଥିବା ଭୟଙ୍କର କରୋନା ଭାଇରସ ଥମିବାର ନାଁ ନେଉନାହିଁ। ଚୀନରେ ଏହା ଧୀରେ ଧୀରେ ମହାମାରୀ ରୂପ ନେବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଏଠାରେ ୧୦୬ ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ୩୦୦୦ରୁ ଅଧିକ ଲୋକ ଏଥିରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ୪୬୧ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ଚୀନର ଜାତୀୟ ସ୍ୱାସ୍ଥ୍ୟ ଆୟୋଗ ସୂଚନା ଦେଇଛନ୍ତି। ଗତ ୨୪ ଘଣ୍ଟା ମଧ୍ୟରେ ୨୪ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୧୩୦୦ ନୂଆ ସନ୍ଦିଗ୍ଧ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରାୟ ୪୩୫୯ ଜଣଙ୍କୁ ସନ୍ଦିଗ୍ଧ ଆକ୍ରାନ୍ତ ଭାବରେ ଅବଜରଭେସନରେ ରଖାଯାଇଛି। ଅନ୍ୟପଟେ ଭାରତରେ କରୋନା ଆତଙ୍କ ଖେଳାଇବା ଆରମ୍ଭ କରିଛି। ଚୀନରୁ କିଛି ଯାତ୍ରୀ ଭାରତ ଆସିବା ପରେ ଦେଶର ବିଭିନ୍ନ ବିମାନ ବନ୍ଦରରେ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ସୁଦ୍ଧା ୧୫୫ ବିମାନରେ ଆସିଥିବା ୩୩,୫୫୨ ଯାତ୍ରୀଙ୍କ ଯାଞ୍ଚ କରାଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗତ ସୋମବାର ଦକ୍ଷିଣ ମୁମ୍ବାଇର ଜଣେ ୩୬ ବର୍ଷୀୟ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଇ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେହିଭଳି ଚୀନରୁ ଫେରିଥିବା ବିହାର ଛାପ୍ରା ଅଞ୍ଚଳର ଜଣେ ଯୁବତୀଙ୍କୁ ସନ୍ଦିଗ୍ଧ ମାନି ପାଟନା ମେଡିକାଲ କଲେଜରେ ଚିକିତ୍ସା କରାଯାଇଛି। Bureau report, DTV Odia.
କେମିତି କଟିବ ୨୦୨୦ ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ ୨୦୨୦ ଭାଗ୍ୟଫଳ।
୨୦୨୦ ଭାଗ୍ୟଫଳ କେବଳ DTV ଓଡ଼ିଆରେ।